କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମାଁ ଲଙ୍କେଶ୍ୱରୀ। ପବିତ୍ର ଖଣ୍ଡାବସା ଯାତ୍ରା ନିରାଡ଼ମ୍ବର ଭାବେ କୋଭିଡ଼ କଟକଣା ମଧ୍ୟରେ ସମ୍ପୂର୍ଣ୍ଣ ହୋଇଛି। ସନ୍ଧ୍ୟା 6 ଘଣ୍ଟା ସମୟରେ ମା ଲଙ୍କେଶ୍ୱରୀଙ୍କ ପୂଜକ ମାଙ୍କ ପାଟଖଣ୍ଡାକୁ ଲଙ୍କେଶ୍ୱରୀ ମନ୍ଦିରରୁ ଜୁନାଗଡ଼ ଡାକବଙ୍ଗଳା ସ୍ଥିତ ଅସ୍ଥାୟୀ କୁଟୀରକୁ ଆଣି ମାର୍ଜନା କରିବା ସହିତ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ରାତ୍ର 10 ଘଣ୍ଟା ସମୟରେ କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେଓ ଓ ମା ଲଙ୍କେଶ୍ୱରୀଙ୍କ ଉଭୟ ପାର୍ଶ୍ୱରେ ପାଟଖଣ୍ଡାକୁ ସ୍ଥାପନା କରିଥିଲେ। କୋଭିଡ଼ କଟକଣାକୁ ଦେଖି ପ୍ରଶାସନ ତରଫରୁ ମନ୍ଦିର ନିକଟରୁ 500 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିଲା। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଜୁନାଗଡ଼ ତହସିଲଦାର ଶ୍ରୀ ଉପେନ୍ଦ୍ର ଲୁହା ଓ ଧର୍ମଗଡ଼ ତହସିଲଦାର ଶ୍ରୀ ହରେକୃଷ୍ଣ ବରିହା ଉପସ୍ଥିତ ଥିବାବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ନାରାୟଣ ନାୟକ ଓ ଜୁନାଗଡ଼ ଥାନା ଅଧିକାରୀ ଶ୍ରୀ ଉତ୍ତମ କୁମାର ସାହୁ ତଦାରଖ କରିଥିଲେ। ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ପର୍ବ ଦେଖିବାରୁ ବଞ୍ଚିତ ହୋଇଥିବାରୁ ଲୋକଙ୍କ ମନରେ ନିରାଶ ଭାବ ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।